ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର ଚନ୍ଦନେଶ୍ୱର ପଟୁ ଏକ ପିକଅପ୍ ଭ୍ୟାନ୍ରେ କିଛି ଦୁର୍ବୃତ୍ତ ଆସି ଜଳେଶ୍ୱର ଗୋପୀକିଶନ ହସ୍ପିଟାଲ ନିକଟସ୍ଥ ଜଳେଶ୍ୱର ମହିଳା କଲେଜ ସମ୍ମୁଖରେ ଜଣେ 25 ବର୍ଷୀୟା ମହିଳାଙ୍କୁ ଫିଙ୍ଗି ଦେଇ ପଳାଇ ଯାଇଥିବାର ସୂଚନା ମିଳିଥିଲା। ଖବର ପାଇ ମ୍ୟୁନିସିପାଲିଟି ବିଜୁ ଯୁବ ବାହିନୀର କୋର୍ଡିନେଟର ଜଗନ୍ନାଥ ଗୁଚ୍ଛାୟତ ଉକ୍ତ ମହିଳା ଜଣଙ୍କୁ ଅଚେତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଗ୍ରାମର ହୋଇଥିବା ବେଳେ ସେ କମର୍ଦା ଥାନା ଅଞ୍ଚଳର ଏକ ଜଳଖିଆ ଦୋକାନରେ କାମ କରୁଥିବା ବେଳେ ରବିବାର ଦିନ ସକାଳେ ଅଟୋରେ ଜଳେଶ୍ୱର ପଟକୁ ଆସୁଥିବା ଲୋକମାନେ ଦେଖିଥିବାର ସୂଚନା ଦେଇଥିଲେ। ମାତ୍ର ସେ ପିକଅପ୍ ଭ୍ୟାନ୍କୁ କେମିତି ଆସିଲେ ଏବଂ ଜଳେଶ୍ୱରରେ ପଡ଼ିଲେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହି ଘଟଣା ପଛରେ କ'ଣ ରହସ୍ୟ ରହିଛି ତାର ମଧ୍ୟ ନିର୍ଦ୍ଦିଷ୍ଟ କାରଣ ମିଳିପାରିନାହିଁ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।